ସରକାରଙ୍କ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଘନ କରି ବେଆଇନ କାର୍ଯ୍ୟ କରୁଥିବାରୁ ଏ ବିଷୟରେ ସବିଶେଷ ସୂଚନା ପାଇଁ ଢସର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଢସର ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମୁଡିହର କିଛି ତଥ୍ୟ ସୂଚନା ଅଧିକାର ଆଇନରେ ମଗାଯାଇଥିଲା। ଗତ ଜୁନ୍ ମାସ 4 ତାରିଖରୁ ତଥ୍ୟ ମଗାଯାଇଥିଲା। ନିୟମ ଅନୁଯାୟୀ ଏକ ମାସ ମଧ୍ୟରେ ମଗାଯାଇଥିବା ତଥ୍ୟ ପ୍ରଦାନ କରିବା କଥା, କିନ୍ତୁ ଏକ ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟାଳୟ ତଥ୍ୟ ଦେଇନାହାନ୍ତି। ଦରଖାସ୍ତକାରୀମାନେ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ନିରାଶ ହୋଇ ଫେରୁଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଦରଖାସ୍ତ କରିବାର 2-3 ମଧ୍ୟରେ ଅନ୍ୟର ନିହାତି ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରିବା ପାଇଁ ପଛାଉନାହାନ୍ତି, ଯାହାକି ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବା ସହିତ ସମାଜରେ ସମ୍ମାନହାନି ଘଟୁଛି। ପ୍ରଶ୍ନ ଉଠୁଛି, ଏକା ପଞ୍ଚାୟତର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ 2-3 ଦିନ ମଧ୍ୟରେ ତଥ୍ୟ ଯୋଗାଇଥିବା ବେଳେ ଆବେଦନକାରୀମାନଙ୍କୁ ପ୍ରାୟ 45 ଦିନ ପାଖାପାଖି ହୋଇଥିଲେ ମଧ୍ୟ ତଥ୍ୟ ପାଇଁ ବାରମ୍ବାର ଫେରିବାକୁ ପଡ଼ୁଛି। ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟର ତଥ୍ୟ ବିଭାଗୀୟ ଅଧିକାରୀ ପ୍ରଦାନ କରିବାରେ ବିଳମ୍ବ କରିବାର କାରଣ କ'ଣ? କାର୍ଯ୍ୟାଳୟର କିଛି କର୍ମଚାରୀ ଉକ୍ତ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ନାହାନ୍ତି ତ? ଏହାର ଉପଯୁକ୍ତ ତଦନ୍ତ କରି ବେଆଇନ କାମ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।